ଯାଉଛି ମନ୍ଦିର ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କୁ ପୁଣି ବାହାରୁ ଦେଖେଇବି ଯେ କେମିତି କ'ଣ। ସୋ ଚାଲନ୍ତୁ, ଏଇ ମନ୍ଦିର ଭିତରକୁ ଯିବା। ମନ୍ଦିର ଷ୍ଟାର୍ଟିଂଟା ହେଉଛି ଆମର ସେଇ ପଏଣ୍ଟରୁ, ଦେନ୍ ଏଇଠୁ ସିଡ଼ି ବାଟେ ଦେଇକି ଏଇପଟେ ଦେଇକି ପୁରା ଟପ୍ରେ ଅଛି ଆମ ଲୋକେସନଟା। ମାନେ ଠାକୁର ସେଇ ଉପରେ ଅଛନ୍ତି, ଯେଉଁଠିକି ଆମର ମୋବାଇଲଟା ଆଲାଉ ନାହିଁ। ସେଇ ଯେଉଁ ଉପରେ ଯେଉଁଟା, ସେଇଠି ଆମର ଠାକୁର ରୁହନ୍ତି। ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ସେଇ ଟପ୍ରେ, ସେ ଟପ୍କୁ ଆମେ ଯାଇଥିଲୁ, କିନ୍ତୁ ସେଠି ମୋବାଇଲ ଆଲାଉ ନାହିଁ, ଯେହେତୁ ଏଠି ଚେକିଂ ବି ଚାଲିଛି, ଜୋରଦାର ଚେକିଂ ଚାଲିଛି। ଆଉ ଝିଅ ପିଲାଙ୍କର ଚେକିଂ ନାହିଁ ଭାଇ, ଆମର ପୁଅ ପିଲାଙ୍କର ଚେକିଂ ଚାଲିଛି। କାହିଁକିନା ସେଠି ଗୋଟେ ହିଁ ଥିଲା, ମାନେ ପୋଲିସ ଗୋଟେ ହିଁ ଥିଲା, ଲେଡ଼ିଜ୍ ପୋଲିସ ନାହିଁ। ସୋ କେବଳ ପୁଅ ପିଲାଙ୍କର ଚେକିଂ ଚାଲିଛି। ଆଉ ରାତିରେ ଏଇଭଳିଆ ଭ୍ୟୁ ଦେଖାହେଉଛି, ଯେଉଁଟାକି ଦେଖନ୍ତୁ। ଓ ଭାଇ, ଏଗୁଡ଼ା ବ୍ରୋଞ୍ଜର ବୋଧେ ସାର୍? ଏସବୁ ବ୍ରୋଞ୍ଜର ବୋଧେ, ବ୍ରୋଞ୍ଜର।
ଇଏ କେତେ ପ୍ରାଇସ୍ କେତେ?
ହଁ, କେତେ? 42,500।
42,500। ଏଇଗୁଡ଼ା ସବୁ 5000 6000 ଉପରେ ଥିବ।
ଏଇ ବ୍ରୋଞ୍ଚ ଗୁଡ଼ା ଟିକେ ଏଇଗୁଡ଼ା ବ୍ରୋଞ୍ଚ ଗୁଡ଼ା ବି ଅଛି ଦେଖୁନୁ ଭାଇ। ସେ ନଟରାଜଟା ହେଉଛି 35,000 ଲେଖା ହେଇଛି, ଦେଖୁନୁ, 35,502। ଲଣ୍ଡନ ଭଳିଆ ଫିଲ୍ ଆସୁଛି ଏଇଠି। ସେଇଟା କ'ଣ? ସେଇଟା ହୁସେନ ସାଗର ସେପଟଟା, ତେଲେଙ୍ଗାନା ସେକ୍ରେଟେରିଏଟ୍ ଅଫିସଟା। ଆଉ ଏଇଟା ବି ବଢ଼ିଆ ଦେଖାଯାଉଛି ଭାଇ। ଆଉ ସେଇଟା ହେଉଛି ଆମ ହୁସେନ ସାଗରଟା। ଆଉ ମସ୍ତ ଲାଗୁଛି। ଡାଇରେକ୍ଟ ମେନ୍ ଗେଟ୍କୁ ଯାଉଛି, ସେଇଠି ଆପଣଙ୍କୁ ଦେଖେଇବି, ମାନେ ପ୍ରପର୍ ଦେଖେଇବି। ଏଇଠି ତ ବଢ଼ିଆ ଦେଖାଯାଉଛି, ଚାଲନ୍ତୁ। ଆମେମାନେ ଥିଲୁ ସେଇଠି, ବିର୍ଲା ଟେମ୍ପଲ୍ ସେଇଠି ଦେଖାହେଉଛି। ସେଇଠୁ ପୁଣି ଚାଲି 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 ବୁଲିକି ଏପଟେ ଆସିଲୁ। ସୋ ଏଇଟା ହେଉଛି ସେକ୍ରେଟେରିଏଟ୍ ତେଲେଙ୍ଗାନାର, ବଟ୍ ଆମେମାନେ ଯିବୁ ଏବେ ଭିତରକୁ। ଏଇଟା ହେଉଛି ହୁସେନ ସାଗର। ହୁସେନ ସାଗର ଭିତରେ ବୋଟିଂ କରିବା ପାଇଁ ବି ଅଛି, ବହୁତ ମାନେ ଛୁଆଙ୍କର ଖେଳିବା ପାଇଁ ଅଛି, ଦୋଳି ଅଛି, ବହୁତ କିଛି ଅଛି, ଗାର୍ଡ଼େନ୍ ଟାଇପ୍ର ଅଛି। ଆଉ ଏଇଟା ଗୋଟେ କ'ଣ? ମୋତେ ତ ଭାଇ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ଚାଲନ୍ତୁ ଦେଖିବା, ଭିତରେ ଆହୁରି ବି ମଜା ହେବ। ସୋ ଟିକେଟ୍ ନେଇକି ଭିତରକୁ ଯିବାକୁ ପଡ଼ିବ, ଦେଖିବା ଟିକେଟ୍ କେତେ ଅଛି ଏଠି। ସୋ ଏବେ ଆମେ ମାନେ ଲୁମ୍ବିନୀ ପାର୍କ ଭିତରକୁ ଯିବୁ। ତ ଚାଲନ୍ତୁ, ଏଇଟା ପ୍ରଥମେ ଟିକେଟଟା ନେଇକି ଆମେ ଭିତରକୁ ଯିବା, ଦେନ୍ ଦେଖିବା ଟିକେଟ୍ ପ୍ରାଇସ୍ କେତେ ଅଛି। ତ ଆଡଲ୍ଟ ପାଇଁ ଅଛି ଏଠି 20 ଆଉ ପିଲାଙ୍କ ପାଇଁ ଅଛି 10 ଟଙ୍କା। ସୋ ଏବେ ଆମେ ତିନିଟା ଟିକେଟ୍ କାଟିକି ଭିତରକୁ ଯିବୁ। ସୋ ଫାଇନାଲି ଆମେ ଭିତରେ ପହଞ୍ଚିଗଲୁ। ଆଉ ଏଠି ଛୁଆମାନଙ୍କ ପାଇଁ ଦୋଳି ଖେଳିବା ପାଇଁ ଅଛି, ଯୋଉଟା କୋଉ ଦୋଳି କୁହନ୍ତି ମୁଁ ବି ଭୁଲିଗଲିଣି।
गजब बेइज्जती है।
ଆଉ ମନେ ନାହିଁ। ଆଉ ଏଠି ଅଛି ୱାଟରଫଲ୍ସ ଟାଇପ୍ର ଗୋଟେ। ଆରେ ଭାଇ, ଛୁଆ ଖେଳୁଛନ୍ତି, ଆମକୁ ପୁରେଇ ଦେବେନି ବୋଧେ? ନା, ଆମକୁ ପୁରେଇବେନି। ସୁଜି ବୁଦ୍ଧ ଭିଜିଟ୍ ପାଇଁ ଯିବା ନା ଆମେ ତ କୋଉଟା ଯିବା?
ଡ୍ୟାନ୍ସ ବୋର୍ଡ ଯିବା।
ଟିକେ ଡ୍ୟାନ୍ସ ବୋର୍ଡ ଯିବା।
ଡ୍ୟାନ୍ସ ବୋର୍ଡ 100।
ଡ୍ୟାନ୍ସ ବୋର୍ଡ ବୋଲେ ମାନେ ଯିବ ନା ନାଚି ନାଚି ଯିବ? ଡ୍ୟାନ୍ସ କରିବ?
ଆଗରେ ଡ୍ୟାନ୍ସ ତ ବସିକି ଦେଖିବୁ।
କିଏ ନାଚିବ?
ସିଏ ଡ୍ୟାନ୍ସ କରିଥିବେ ଆଗରେ।
ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ସାମ୍ନାରେ ଏଇ ବୋଟ୍ଟା ଅଛି। ଯିଏମାନେ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ଏଇ ସାମ୍ନାରେ ଆସି ବୋଟିଂ କରି, ବୋଟିଂର ବିଭିନ୍ନ ପ୍ରକାର ପ୍ରାଇସ୍ ଅଛି, ସେମାନେ ଦେଖିକି ଭିତରକୁ ଯାଇପାରିବେ। ସୋ ଚାଲନ୍ତୁ, ଆମେ ଯିବୁ ବୋଧେ ଡ୍ୟାନ୍ସ ବୋଟ୍ରେ ବସିବୁ। ସୋ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଯେଉଁମାନେ ବି ଆସିବେ ଏଠିକି ପ୍ରାୟ ଏଇ ଟିକେଟ୍ କାଟିକି ଡାଇରେକ୍ଟ ଭିତରକୁ ଯାଇପାରିବେ। ଏଇପଟେ ହେଉଛି ଏଣ୍ଟ୍ରିଟା। ସୋ ଆମେ ଯିବା ଏଇ ବୁଦ୍ଧ ଷ୍ଟାଚୁ ଯେଉଁଟା ଦେଖାହେଉଛି ସେଇଠି ଆଗକୁ। ସେଇଟା ହେଉଛି ଆମର ଲୋକେସନଟା। ଏଇଟା ହେଉଛି ହୁସେନ ସାଗର।
ଏଇ ଯୋଉ ଭିତରେ ବୁଦ୍ଧ ଷ୍ଟାଚୁଟା ଅଛି, ସେଇଠି ଭାବୁ ଯିବାକୁ। ଏମାନେ ବାହାରି ଗଲେ ଏବେ। ଆଗଟା ହଉଛି ସେଟା ଡ୍ୟାନ୍ସିଂ ବୋଟ୍ଟା, ବଟ୍ ଆମେ ନର୍ମାଲ ବୋଟ୍ରେ ଯିବୁ, କାହିଁକିନା ଡ୍ୟାନ୍ସିଂ ବୋଟ୍ଟା ରହିବନି ଆମର ବୁଦ୍ଧ ଷ୍ଟାଚୁ ପାଖରେ। ସୋ ଏଇଟା ହେଉଛି ବୋଟ୍। ସୁନା ପିଲା ଭଳିଆ ବସିଯାଇଛୁ ଆସି ବୋଟ୍ରେ। ସାର୍ ବି କିଛି ବସିଯାଇଛନ୍ତି। ସାର୍ ପୁରା ଏକ୍ସାଇଟେଡ୍ ଅଛନ୍ତି ନା କଣ? ସାର୍ ପ୍ରଥମ ଥର ଆସୁଛନ୍ତି, ମୁଁ ବି ପ୍ରଥମ ଥର।
କିନ୍ତୁ ମୋର ଏଇଟା ସେକେଣ୍ଡ ଟାଇମ୍। ମୋର ଇଚ୍ଛା ଥିଲା ମୁଁ ଡ୍ୟାନ୍ସିଂ ବୋଟ୍ରେ ବସିଥାନ୍ତି।
ଡ୍ୟାନ୍ସିଂ ବୋଟ୍ଟା ରହିବନି ଯେହେତୁ ବୁଦ୍ଧ ପାଖରେ, ତ ଆମେ ନର୍ମାଲ ବୋଟ୍ରେ ଆସୁଛୁ। ତ ଚାଲନ୍ତୁ।
ଏମାନଙ୍କୁ ଯିବାର ଅଛି ବୁଦ୍ଧ ଟେମ୍ପଲ୍, ସୋ ସେଥିପାଇଁ ମୁଁ ତାଙ୍କ ସହିତ ଯାଉଛି। ଟିକେ ସାକ୍ରିଫାଇସ୍ କରିଦେଲି ଆଉ।
ଆଚ୍ଛା, ଧନ୍ୟବାଦ। ସୋ ଚାଲନ୍ତୁ।
ମୋବାଇଲ ପଡ଼ିଯିବ, ଛାଣୁଥିବୁ।
ଭାଇ, ମୋବାଇଲ ପଡ଼ିଲେ ପୁରା ପାଣିରେ ଆଉ ସଇଲା, ଭୁଲିଯିବି ଆଉ। ଆଉ ମିଳିବନି। ମୋବାଇଲ ପଡ଼ିଲା ମାନେ ଭୁଲିଯାଅ। ସେଇ ଯୋଉ ଲୋକେସନ୍ ଦେଖାହେଉଛି ବୁଦ୍ଧ ଷ୍ଟାଚୁ, ଆମେ ସେଇଠି ଯାଉଛନ୍ତି। ସୋ ଫାଇନାଲି ଆମେ ପାଖାପାଖି ହେଇଗଲୁଣୁ। ଆଉ ଏବେ ଆମେ ଭିତରୁ ଯୋଉ ଭିତରେ ପୁରା ଅଲଗା ପ୍ରକାର ଭ୍ୟୁ ଆସିବ। ଏଇଠୁ ତ ବଢ଼ିଆ ଭ୍ୟୁ ଆସୁଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୁଦ୍ଧ ଷ୍ଟାଚୁ ପାଖରେ। ଦେଖନ୍ତୁ ପାଖରୁ କେତେ ଭ୍ୟୁ, କେତେ ଫୁଟର ଅଛି ଆକ୍ଚୁଆଲି ମୋତେ ଜଣା ନାହିଁ। ତଥାପି ଦେଖିବା ଦେଖିବା, କେଉଁଠି ଗୋଟେ ଲେଖା ହେଇଥିବ ବି କେତେ ଫୁଟର କ'ଣ ଅଛି, ସବୁ ଭଲସେ ଲେଖା ହେଇଥିବ। ତ ଯେଉଁ ବୁଦ୍ଧ ଷ୍ଟାଚୁଟା ଆପଣ ଦେଖିଲେ, ସେଟାର ବୁଦ୍ଧ ଷ୍ଟାଚୁ ବିଷୟରେ ଲେଖା ହେଇଛି କିଛି। The statue in Hussain Sagar is the largest monolithic statue in country. ଭାଇ, ଯାହାର ହାଇଟ୍ ରହିଛି 17 ମିଟର, ୱେଟ୍ ରହିଛି 320 ଟନ୍ସ। 320 ଟନ୍ସ ମତଲବ 32,000 କେଜି। 32,000 କେଜିର ଷ୍ଟାଚୁ ଏଇଟା। ତ ପୁରା ସେକ୍ରେଟେରିଏଟ୍ ଦେଖାହେଉଛି, ସେଟା ଦେଖାହେଉଛି। ଆମେ ସେଇପଟେ ଦେଇକି ଆସିଥିଲୁ। ସୋ ବୋଟ୍ଟା ସେଇଠୁ ଷ୍ଟାର୍ଟ ହେଇଥିଲା, ଏଇଠି ଆସିକି ଏଣ୍ଡ ହେଲା। ସେଇଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ ସେଇଟା। ସୋ ସେଠିକି ବି ଆମେ ଟାଇମ୍ ହେବ ଯଦି ଯିବା। ଆମ୍ବେଦକର ଷ୍ଟାଚୁ ଟାଇମ୍ ହେବ ଯିବା। ଯଦି ଟାଇମ୍ ହେବ ଆମେ ଯିବା, ନହେଲେ ଦେଖିବା ଆଉ। ସୋ ଏତିକି। ଏଇଟା ପୁରା ହେଉଛି ହୁସେନ ସାଗରର ମିଡିଲରେ, ହୁସେନ ସାଗର ପୁରା ମିଡିଲରେ ଆମେ ମାନେ ଅଛୁ। ପୁରା ରାଉଣ୍ଡ ହେଇକି ଟୋଟାଲ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ଏଇଟା। ଭାବୁଛି ଏଇଟା ସକାଳେ ଆସିଲେ ଟିକେ ଆର ଭଲସେ ଦେଖା ହେଇଥାନ୍ତା, କିନ୍ତୁ ଆମେ ଲେଟ୍ରେ ଆସିଲୁ। ସୋ ରାତିରେ ଏଇଭଳିଆ ଦେଖା ହୁଏ। ଲାଇଟ୍ ତ ଚାରିଆଡ଼େ ମରା ହେଇଛି। ଏଠି ସ୍ପିକର ଲାଗିଛି କି?
ସେଇଠି JBL ପୁରା ଲାଗିଛି, ଇମ୍ପୋର୍ଟେଡ୍।
ଓହୋ।
ଏଇଠି।
ବୁଦ୍ଧମ ଶରଣମ ଗଚ୍ଛାମି। ଦେଖୁଛନ୍ତି ଆପଣ, ଏଇଟା ହେଉଛି କୃତ୍ରିମ ହ୍ରଦ, ଯୋଉଟା ଆମର କୁସୁମା ଅଛି, ଓଡ଼ିଶାର ଯୋଉଟା କୁସୁମା ଅଛି, ଯୋଉଟାକି ଯାଜପୁର ଜିଲ୍ଲାରେ ଅଛି, ସେଇଭଳିଆ ଏଇଟା ହେଉଛି ହୁସେନ ସାଗର। ଏଇଟାକୁ ବି ଆମେ ବନା ହେଇଛି ଏଇ ଜାଗାଟା ପ୍ରପରଲି। ଆଉ ଏଇଟା ବହୁତ ବଡ଼ ଏରିଆ ନେଇକି ହେଇଛି, ଯୋଉଟାକି ମୁଁ ପର୍ଟିକୁଲାର ଜାଣିନି। ଆଉ ତା ମଝିରେ ଯୋଉଟା ଅଛି ବୁଦ୍ଧ ଷ୍ଟାଚୁ, ସେଇଠି ଅଛି। ଏଇଟା ଯୋଉଟା ଅଛି, ଏଇଟା ବୁଦ୍ଧଙ୍କର ବନ୍ଦନା ଅଛି, ଯୋଉଟାକି କିଛି ଲେଖା ହେଇଛି ସେଠି, ଏଠି ଭଲସେ ଦେଖାଉନି କାହିଁକିନା ରାତି ଟାଇମ୍ଟା। ଏଇଟା ଲେଖା ହେଇଛି, ଇଂଲିଶ ଲେଖା ହେଇଛି, ଏଇଟା ତେଲୁଗୁରେ ଆଉ ଏଇଟା ହିନ୍ଦୀରେ ଲେଖା ହେଇଛି। ସୋ ଇଂଲିଶରେ ଯେଉଁଟା ଲେଖା ହେଇଛି ଏଇଟା, ବୁଦ୍ଧମ ଶରଣମ ଗଚ୍ଛାମି, ଧମ୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଦ୍ୱିତୀୟାମ୍ପି ବୁଦ୍ଧମ ଶରଣମ ଗଚ୍ଛାମି, ଏମିତି ବହୁତ କିଛି ଲେଖା ହେଇଛି। ଆଉ ଏଠି ଲେଖା ହେଇଛି "May all beings happy." Okay, ଏଇଟା ହିନ୍ଦୀରେ ଲେଖା ହେଇଛି ଆମର। ଯାହା ହଉ, ବଢ଼ିଆ ହେଇଛି, ମାନେ ପ୍ରପରଲି ୟାକୁ କରିଛନ୍ତି ପୁରା ମିଡିଲ୍ ଅଫ୍ the Hussain ସାଗରରେ। ଆଉ ଏଇଠି ଆମ ବୋଟ୍ଟା ଅଛି। ଆଉ ବୁଲା ସରିଲା ପରେ ପ୍ରାୟ ଅଧଘଣ୍ଟା ଭଳିଆ ରହିବ ବୋଧେ, ତାପରେ ଆମେ ବୋଟ୍ରେ ବସିକି ଯେଉଁ ପଟେ ଆସିଥିଲୁ ସେପଟେ ବାହାରିବୁ। ଆଉ ସୋ ଏବେ ଆମେ ବୁଦ୍ଧ ଷ୍ଟାଚୁ ପାଖରୁ ଫେରିକି ଆସିଲୁ। ଜାଗାଟା ମାନେ 50 ଟଙ୍କାର ମୂଲ୍ୟ ରହିବ। ଆଉ ଜାଗାଟା ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ବୁଲିବା ପାଇଁ ବଢ଼ିଆ ହେଇଛି। ହେଲା ଲୁମ୍ବିନୀ ପାର୍କ ପାଖରେ ଗୋଟେ ଅଛି ମେମୋରିଆଲଟା। ତ ଏଠି ହେଉଛି ଦୀପ ଭଳିଆ ଗୋଟେ ଅଛି, ଏଇଟା ବଢ଼ିଆ ଲାଗୁଛି। ସୋ ଚାଲନ୍ତୁ ଏବେ ଟିକେ ଭୋଜନ କରିବା। ଆମେମାନେ ଆସିଥିଲୁ ଆଜି ହୁସେନ ସାଗର। ତ ହୁସେନ ସାଗର ଆସିଲା ପରେ ହୁସେନ ସାଗର ପାଖରେ ଅଛି ଆମ୍ବେଦକର ଷ୍ଟାଚୁ। ତ ଭାବିଲୁ ଯେ ଷ୍ଟାଚୁ ଟିକେ ବୁଲିଯିବା, ବଟ୍ ଯେହେତୁ ଏଇଟା ଆଲାଉ ଟାଇମ୍ ହେଉଛି 10ଟାରୁ 8ଟା ଯାଏଁ, ସନ୍ଧ୍ୟା 8ଟାରେ ଏଇଟା ବନ୍ଦ ହେଇଗଲା। ସୋ ଏବେ ଟାଇମ୍ ହେଲାଣି 9ଟା। ସୋ ଆମେ ଆଉ ଦେଖିପାରିବୁନି କି ଭିତରକୁ ଯାଇପାରିବୁନି, ଯାହାକି ଆମେ ବାହାରୁ ଖାଲି ଟିକେ ଉଠେଇକି ଫଟୋ ଉଠେଇକି ପଳେଇଲୁ। ଆଉ ଚାଲ, ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ଆଉ ହୁସେନ ସାଗର ଦେଖିଲେ, ତ ଲୁମ୍ବିନୀ ପାର୍କ ଦେଖିଲେ। ଲୁମ୍ବିନୀ ପାର୍କ ପାଖରେ ଜଷ୍ଟ 500 ମିଟର ଭଳିଆ ହେବ ଆମର ବୁଦ୍ଧ, ସରି, ଆମ୍ବେଦକର ଷ୍ଟାଚୁ ଅଛି। ଆଉ ଯଦି ଆପଣମାନେ ହାଇଦ୍ରାବାଦ ଅଛନ୍ତି, ସୋ ଏଇସବୁ ପ୍ଲେସ୍କୁ ଭିଜିଟ୍ କରିବେ ଯାହା ବି ହେଲେ। ଆଉ ଫ୍ୟାମିଲି ସହିତ, ଆପଣ ବନ୍ଧୁମାନଙ୍କ ସହିତ, ଆଉ ଯେଉଁମାନେ ଆପଣ ବନ୍ଧୁମାନେ ଅଛନ୍ତି କି ହାଇଦ୍ରାବାଦରେ, ତାଙ୍କ ସହିତ ବି ଭିଡ଼ିଓଟା ସେୟାର କରିବେ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ସୋ ଚାଲନ୍ତୁ, ଭୋକ ବି ହେଲାଣି, ଆଗେ ଯିବା ଖାଇବା। ସୋ ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରୁଛି। ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Good bye, take care.
ଚକମାଚୁର ଆହୋ।
ଆଉ ଫ୍ୟାମିଲି ସହିତ, ଆପଣ ବନ୍ଧୁମାନଙ୍କ ସହିତ, ଆଉ ଯେଉଁମାନେ ଆପଣ
ये सब क्या देखना पड़ रहा है? अच्छा है मैं अंधा हूँ।
ଗୋଟେ କଥା ଭାଇ, ଭିଡ଼ିଓରେ ଲାଇକ୍ ଯାହା ବି ହେଲେ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଭାଇ, ସବସ୍କ୍ରାଇବ୍ ଯାହା ବି ହେଲେ କରିବେ, କାହିଁକିନା ବହୁତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି ଭାଇ, ସବସ୍କ୍ରାଇବ୍ ହେଉନି। ଭାଇ, ସପୋର୍ଟ ଟିକେ କର ଟିକେ।
बुरा लगता है भाई, आप लोग भी जानते हो यार।